କେତେ ପାଣି ପିଇ ଯାଇଥିଲ? ମୁଁ ଧରିଛି ର। ତାକୁ ତିନି ପଟେ ପକେଇଛି। ରହିଲ। ତିନି ଥର ପଡ଼ିଯାଉଛି। ଭାଇ, ଦେଖୁଛ, ମେଘ ହେଇଛି। ବଡ଼ ଦାଣ୍ଡ ପାଣି ରୁହେନି, କିନ୍ତୁ ମେଘ ଯେଉଁଭଳିଆ ହେଉଥିଲା, ଘଡ଼ଘଡ଼ି ମାରି ସବୁ 40 ମିନିଟ୍ ମେଘ ହେଇଛି, ବିତରଣ ପୁରା ଭସେଇ ଦେଇଛି। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ତ କାଲିର ବ୍ଲଗ୍ଟା ଦେଖିଲ ତ, ଆମେ ଆସିକି ପୁରୀରେ ପହଞ୍ଚିଥିଲୁ। ତ ଅଛି ଜଷ୍ଟ ରୁମ୍ର କ'ଣ ହେଉଛନ୍ତି। ଆମେ ଅଛୁ ଦୁଇଟା ଫ୍ୟାମିଲି, ଆମର ଆଉ ଟିକିନା ଗୁନୁଆଙ୍କର ଯେଉଁ, ତ ସିଏ ଅଛନ୍ତି ଅଲଗା, ଆମେ ପଳେଇନୁ ଅଲଗା। ତ ଆମେ ରୁମ୍ରେ ଅଛୁ। ସେ କ'ଣ ହେଉଛନ୍ତି ଦୁଇ ଜଣ। ତ ଆମେ ଜଷ୍ଟ ଏଇଠି ବାହାରୁଛୁ ଯିବା ପାଇଁ ସମୁଦ୍ର ଗାଧୋଇବା ପାଇଁ, କାହିଁକିନା ଆମେ ଯେଉଁଠି ଅଛୁ ଦେଖ, ଆମେ ପୁରା ସବୁ ଛାତ ଉପରେ ପୁରା ଅଛୁ, ପୁରା ଉପରେ ହିଁ ଅଛୁ। ତ ଏପଟକୁ ଗଲେ ସମୁଦ୍ର, ଏପଟକୁ ଗଲେ ମନ୍ଦିର। ଚାଲ ଯିବା ଏବେ ସମୁଦ୍ର କୂଳକୁ ଗାଧେଇବା। ଟାଇମ୍ ଆସିକି ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। କ'ଣ ଟିକେ ଖାଇ ପିଇ ଦେଇକି ବାହାରି ଯିବା। ଚଲ, ଆମକୁ ତ ଛାତ ଉପରେ ରୁମ୍ ମିଳିଗଲା। ଏଇଟା ଉପରକୁ ଯିବା ପାଇଁ ଏତିକି ବାଟ ଅଛି, କିନ୍ତୁ ଉପରେ କିଛି କାମ ନାହିଁ, କାହିଁକି ଯିବି? ଦେଖିବା ଆସୁ, ଆମେ ଗାଧେଇ ପାଧେଇକି ଆସିଲା ପରେ ଟିକେ ବୁଲି ଆସିବା ଉପରେ। ସବୁ ବାହାରି ସାରିଲେଣି, ଯିବେ ସମୁଦ୍ର କୂଳକୁ ଗାଧୋଇବା ପାଇଁ। କି ଲୋ, ତୁ କାହିଁ କାନ୍ଦିଲୁ? ତା କ'ଣ ହେଲା? କାହିଁକି?
ନା, ଗୁନୁ ମାଇଲା।
ଗୁନୁ ମାରିକି କନ୍ଦେଇ ଦେଲା। ଏଇଟା କ'ଣ ଏମିତି ନା ମାଇ ଘଣ୍ଟା ବ୍ଲୁଟୁଥ୍ ଥାଉ, ଘଣ୍ଟା ବ୍ଲୁଟୁଥ୍ ଥାଉ। ହଁ ନାଇଁ। ତ ମୋ ମା ତାର କିଛି ରଖିଲାନି, କହିଲା ତାଙ୍କ ପାଖରେ ଯଦି ଆଉ କିଛି ଚାବି ଥିବ। ତ ବନ୍ଦ ବାନ୍ଦ କରିଦେବା ସବୁ। ତ ଏଠି ବନ୍ଦ ହେଇଗଲା, ଯିବା, ବାହାରି ଯିବା। ଗୋଟିଏ ବ୍ୟାଗ୍ ଯା ରୁମ୍ରେ ରହିଲା। ତ ଚାଲ ଗାଧେଇ ପାଧେଇ ଆସିବା, ରୁମ୍ ଚାପ କରିଦେବା। ବାହାରିଗଲେ ସବୁ। ଏଇଆ ପକଉଛି ଚାବି। ତ ଚାଲ, ମୁଁ ଡାଇରେକ୍ଟ ପୁରା ସମୁଦ୍ର କୂଳ ପାଖରେ ଦେଖାଉଛି। ଗଲା ବାଟରେ କ'ଣ ଟିକେ ଖାଇବା, ମୁଁ ଯେଉଁଟା କହିଲି, କାହିଁକିନା ଭୋକ ଲାଗିଲାଣି, କିଛି ଖିଆ ହେଇନି। କାଲି ରାତିରେ ଯାହା ଖା ହେଇଥିଲା, ତ ସକାଳ ପୁରା କିଛି ଖିଆ ହେଇନି। ତ ଏଇଟା ତିନିଟା ଫ୍ଲୋର୍ ଅଛି। ତ ଆମେ ପୁରା ଲାଷ୍ଟର ଛାତ ଉପରେ ହିଁ ଅଛୁ। ସେ ସବୁ ପଳେଇଲେଣି ଛାଡ଼ି ଛୁଆ ଦେଇକି। କ'ଣ?
ଆସେ, ଏଟା ଦେଇକି ଆସ, ତୁ ପଳେଇଆ।
ବନ୍ଦ।
ତାକୁ ଦିଆ ହେଇଥିଲା।
ଏଇପା।
ଚାଲ।
ଏ ଏପଟେ କୁଆଡ଼େ ଯାଉଛ?
ଏପଟେ ମାଙ୍କଡ଼ ଗୁନୁ।
ଏପଟେ କୁଆଡ଼େ ଯାଉଛ? ସେପଟେ ଦେଇକି ଯିବ। ଆହୁରି କିଣି ୟାଙ୍କର ମନ ମାନେ ଗାଧେଇ ଯାଉଛନ୍ତି କିଣିଏ। ଚାରିଆଡ଼େ ମାଙ୍କଡ଼ଟା ବୁଲୁଛନ୍ତି।
ମାରିଏ।
ମାରିଏନି, ଛଡ଼େଇ ନେବେ ଯାହା ଥିବ ହାତରୁ। ଏଇ ଦେଖ କି ଷ୍ଟାଇଲ୍ ଅନଉଛି। ତ ପାଖେ ଆସିଲା ସମୁଦ୍ର। ଓ ହାଇ, ଏଇଠି ଦହିବରା ଦୋକାନ ପାଖରେ ଠିଆ ହେଇଛୁ। ଦହିବରା ଟିକେ ଖାଇଦେବା, ଭୋକ ଲାଗିଲାଣି। ସବୁ ଲାଇନ୍ ହେଇକି ବସି ଯାଇଛନ୍ତି, ଆହୁରି ସେମାନେ ଆସିନାହାନ୍ତି। ସେ ଗ୍ରୁପ୍ ହେଇକି ଆସିଥିଲେ ଆହୁରି ପୁରା ସେ ଘେରୁଆ କରିଦେଇଥାନ୍ତେ। ଯାଅ। ଆସିଗଲା ରେଡ଼ି ହେଇକି। ଖାନି, କେମିତି ଲାଗୁଛି କହନି? ଚଳିଛି ନା ଭଲ? କ'ଣ ଏମିତି କହିଲାଣି, ଖାଇକି ଦେଖିବା। ତ ଏତେ ଖାସ୍ ହେଇନାହିଁ ଦହିବରା ନା କ'ଣ? ଏତେ ଖାସ୍ ହେଇନାହିଁ, ଭଲ ଲାଗିଲାନି। ଭଲ ଲାଗୁନି ନା? ସବୁ ଖୁମ୍ପାଡ଼ି ଦେଲେ, ସବୁ ଖୁମ୍ପାଡ଼ି ଦେଲେ, ଖାଇଲେନି, ଅଧେ ଅଧେ ଖୁମ୍ପାଡ଼ି ଦେଲେ। ଯାହା ବି ହଉ, ପାଞ୍ଚ ଆଙ୍ଗୁଳି ସମାନ ମିଳିବନି ସବୁଆଡ଼େ। ତ ଚାଲ, ଆସିଗଲା ସମୁଦ୍ର ପାଖକୁ।
ଚାଲ ସି ପାଇ।
ସି ପାରି ତତେ ଚାଲ ବୁଡ଼େଇମି ଆଜି, ଚାଲ ତତେ ଖୁମ୍ପାଡ଼ି ଦେମି ଭିତରୁ। ପହଞ୍ଚିଗଲା ଆସିକି।
ମାମା ଯିମି।
ହଁ, ଯିବୁ ବୁଡ଼ିବୁ।
ମା, ଜୁତା ଧର।
ଏ ନା, ବେଶୀ ଭିତରୁ ଯିବନି। ଓଇ ତ ଦଉଛି ର। ତୁ ପ୍ୟାଣ୍ଟ ଆଣିବି ବୋଲି କହୁଥିଲା, ଛୋଟ ଛୋଟ ପ୍ୟାଣ୍ଟ ଗୋଟେ ନେଇ ଆସୁନ। ଏଇ ପା ହାଇ ହାଇ ନା ପ୍ୟାଣ୍ଟ, ଛୋଟ ପ୍ୟାଣ୍ଟ। ତ ତାଙ୍କର କ'ଣ ଜାମା ପ୍ୟାଣ୍ଟ ଆଣିବେ, ପ୍ୟାଣ୍ଟ ଆଣିନାହାନ୍ତି, ପଳେଇ ଆସୁଛନ୍ତି ଗାଧୋଇବା ପାଇଁ। ଗୋଟେ ଜାମା ପ୍ୟାଣ୍ଟ କିଣିବ ଘଣ୍ଟେ ନଗେଇଦେଲା, ଯାଇଥିଲା ପୁଣି ଫେରିକି ଆଇଲା ପୁଣି ଯାଉଛି।
ତମେ କହୁଥିଲ ଅନ୍ତର ଆଣିଲୁ ବଢିଆ।
ମାଆଙ୍କେ ତାଙ୍କର କେଉଁଠି ପଳେଇଲେଣି ଆଗତୁରା, ସିଏ କେଉଁଠି ଅଛନ୍ତି, ତ ତାଙ୍କୁ ଦେଖି ଦେଖି ଖୋଜିବାକୁ ପଡ଼ିବ। ପାଇସାରିଲା ପରେ ତାପରେ ଗାଧୁଆ ଆରମ୍ଭ ହେବ। ଏଇ ପ୍ରବଳ ଲହଡ଼ି ଆସୁଛି, ପ୍ରବଳ ଲହଡ଼ି, କାହିଁକିନା ଆଗରୁ ମୁଁ ଆସେ। ଆଜି ବେଶୀ ଜୋର ଲହଡ଼ି ଆସୁଥିଲା। କାହିଁକି ଏତେ ଲହଡ଼ି ଜୋର ଆସୁଛି? ହଁ ଭାଇ, ସତରେ ଜୋର ଲହଡ଼ି ଆସୁଛି। ମା ଯାଇ ଗାଧେଇଲାଣି। ଗାଧେଇବୁନି କିଲ? ସିଏ ଜଣେ ଗାଧେଇ, ଜଣେ ଗାଧେଇ, ଆମେ ଗାଧେଇବା ଚାଲ। ନା, ମୋବାଇଲ ରଖ।
ଶୌଚାଳୟ ନାହିଁ, ଏଟା ବନ୍ଦ ଅଛି।
କୋଉଟା?
ଏଇଟା।
ସେଇଟା ପିନ୍ଧି ଗାଧା। ଏଇଟା ବା ଅହକଳା ଲୁଗାଟା। ଏଇ ନୂଆଟା ପିନ୍ଧିକି
ଏଟା ପିନ୍ଧିକି ମନ୍ଦିରକୁ ଯିବ।
ମନ୍ଦିରକୁ ଯିବା ପାଇଁ ଡ୍ରେସ୍ ଆଣିଛି। ଏଟା ପିନ୍ଧିକି ଗାଧେଇବା ପାଇଁ ଆଣିଛି।
କୋଉଟା?
ଏଇଟା।
ହାୟରେ।
ଏଟା ପିନ୍ଧିକି ଜିନ୍ସ
କ'ଣ ଅସୁବିଧା? ମୁଁ ଏଇ ଜିନ୍ସ ପିନ୍ଧିକି ଗାଧେଇବି।
ଅଲଗା ଲାଗିବ।
ତ ଏବେ ଆମେ ଗାଧେଇବା ପଶିବା। ଆସ ଗୁନୁ। ଭାଇ, ପ୍ରବଳ ଲହଡ଼ି ଆସୁଛି, ମୁଁ କହୁଥିଲି ନା, ପ୍ରବଳ ଲହଡ଼ି ଆସୁଛି, ଜୋର ଜୋର ଲହଡ଼ି ଆସୁଛି। ଉଟ ଦେଖୁଛ ନା କି ଷ୍ଟାଇଲ୍ ଛିଡ଼ା ହେଇଛି। ମା ତାର ଖାଲି ଯାଉଛି, ଉଦା ହେଇକି ପଳେଇ ଯାଉଛି। ଗୁନୁ, ଗାଧେଇବୁ ନା? ଗାଧେଇବୁ?
ହାଇ ଗାଇସ୍, ହାଇ ଗାଇସ୍।
କ'ଣ ହଉଛି ଲୋ ବାଲିର ପଚେରି। ଓ ଭାଇ ସାହେବ, ତାକୁ ଗାଧଉଛି କେମିତି? ପାଣି ପିଇ ଯାଇଥିଲ, ପାଣି ପିଇ ଯାଇଥିଲ। ଗୁନୁ, ଗାଧେଇବୁନି? କହିଦେନି, ହାଇ କହିଦେନି। ଗାଧେଇବୁନି କି? ଗାଧେଇବୁନି କି?
ତ ଗାଧଉଛି ବା, ତ ଗାଧଉଛି ବା। ବାପା, ଏଇଟା ଗାଧେଇଲେ ଖସ ସବୁ ଛାଡ଼ିଯିବ। ହଁ ଭାଇ, ଖସ କୁଣ୍ଡିଆଳ ଯାହା ହେଇଥିବ।
ଲୁଣି ପାଣିଟା ଲାଗିବ ନା?
ଲାଗିବ ନା।
କେତେ ଜୋର ଲହଡ଼ି ଆସୁଛି। ତାପରେ ଏଇଟା ବହୁତ ଉଞ୍ଚା ହେଇଯାଇଛି, ଏଇଟା ଖାଲ ହେଲା ଭଳିଆ ଲାଗୁଛି। ନା, ଯିବା।
ଚାଲ ଭାଇ, ଚାଲ। ମୋ କତିକା, ମୋ କତିକା।
ଓ ଭାଇ, ମୁଁ ଏখানଟା ଉଦାନି। କେତେ ଥର ପାଣି ପିଇଲୁଣି? ଭାଇ, ଆମେ ଯିବା ଭିତରକୁ, ଏବେ ଭିତରକୁ ଯିବା। ଓ ତେରି, ପେଲି ରହୁଛି ଭାଇ, ବାଲି ଖସି ରହୁଛି ପୁରା ତ। ଏଇଟା ବହୁତ ଖାଲ ହେଇଛି, ପ୍ରବଳ ଖାଲ ହେଇଛି।
ଭାଇ, ମୁଁ କ୍ୟାମେରା ଧରି ପାରୁନି ବୋଲି ଭିତରୁ ଯାଇପାରୁନି ନା, ଭିତରକୁ ପଳାନ୍ତି।
ଭାଇଲୋ।
ଆ ଭିତରୁ ଯିବା। ତାକୁ ଏଇ ପାଣି ପିଇ ଯାଉଛି ନା, ଉଠୁନୁ, ଉଠ, ଆଇଲା ନା। ହାଇ, ମାଙ୍କ ଦିଗା ହାଇ ଟିକି ନାହିଁ, ପଳେଇଗଲା।
ଆଇଲା ବନ୍ଧୁ।
ଏଇଠି ଅଛି, ଆ। ନା, ଦୌଡ଼ିକା। ତତେ କହିଥିଲି ନା ବୁଡ଼େଇବି ବୋଲି, ଚାଲ ତତେ ନେଇକି ଆଜି ବୁଡ଼େଇବି, ଚାଲ। ଏଇଟା ଜୋର ଆସିବ, ଏଇଟା ଜୋର ଆସିବ। ଏଇଟା କମିଗଲା। ଏଇଟା ଆସିବ, ଏଇଟା ଆସିବ। କୁନୁ ଡରି ଯାଉଛି, କୁନୁ ଡରି ଯାଉଛି। ତାହେଲେ ଆମେ ତ ଟିକେ ଭିତରୁ ଗାଧୋଇ ପଡ଼ି ଆସିବା।
ପଛୁ ପଳେଇବା।
ଏଟା ବାଲି ପଶି ଯାଉଛି କୋଉଠୁ। ନଉଟି ପଡ଼ିଛି। କେତେ ପାଣି ପିଇ ଯାଇଥିଲ? ମୁଁ ଧରିଛି ରହ। ତାକୁ ତିନି ପଟେ ପକେଇଛି। ରହିଲ, ଭାସି ଯାଉଛନ୍ତି ଏରାକ। ଉଠ ଉଠ, ମୁଁ ଭିତରକୁ ଯାଏ।
ଆଇଲା। ଆଉ ମାରିଦେଲା ଲୋ। ଯାଉନ ଆଇଲା।
ଏଇଟା ମୋ ଘର। ଗାଧୁଆ ସରିଗଲା, ବାହାରିଲେଣି ସବୁ ପଳେଇବେ। ବହୁତ ସମୟ ଗାଧେଇଛୁ, ତଥାପି 2-2.5 ଘଣ୍ଟା ଭଳିଆ ଗାଧେଇଛୁ। ତ କ'ଣ ହେଲା, ଗାଧଉ ଗାଧଉ ଗୋଟେ ବୋତଲ ମୁଁ ଛାଟୁଥିଲି ଭିତରକୁ, ମୋ ହାତ ବାଜିକି ଫାଟିଗଲାଣି, ଦେହ ରକ୍ତ ବାହାରୁଛି। ମାନେ ଛାଟିଦେନି ପୁରା ଜୋର କରି, ମୋ ହାତରେ ବାଜି, ଆଙ୍ଗୁଳି ବାଜି କଟିକି ପଳେଇଲା। ତ ଚାଲ। ଗୁନୁ, କ'ଣ କରୁଛୁ? ବା ବାଲିରେ ଖେଳୁଛୁ? ଯାଇ ନା, ଉଠ। କି ଷ୍ଟାଇଲରେ ଚାଲୁଛି ସିଏ। ଚାଲ ବାହାରି ଯିବା। ସେ ପୁଣି ପଳେଇଲା ଛୁଆଟା। ହାଇ, ବାଜି ଯାଇଛି, ଭଲ ହେଇଛି, ଛୋଟ କି ଯାଉଛି।
ସେ କୁଆଡ଼େ ଗଲା କି ହେଲା? କେଞ୍ଚି ଯାଇଛି ନା? ହଁ, କୋଉଠି ଜୋରୁ କେଞ୍ଚି ଯାଇଛି, ଚାଲିଛି ଛୁଟେଇ ଛୁଟେଇ। କୋଉଠି ଛୁଟେଇ ଛୁଟେଇ ଚାଲିଛି, କେଞ୍ଚି ଦେଇଛି ବୋଧେ ତା ଗୋଡ଼କୁ।
ଗୋଟେ ସ୍ତ୍ରୀ ଲୋକଟା ଆସିଲା, ଭାସି ପଡ଼ିଲା, ମୁଁ ତା ଗୋଡ଼ ଧରିଦେଲି, ଆଉ ଥରେ ମୋ ଗୋଡ଼ ଭାସିଗଲା।
ଭାଇ, ବାଲି ପୁରା ତାତି ଯାଇଛି, ପୁରା ନିଆଁ ହେଇଗଲାଣି ବାଲି ପୁରା। ପାଣି ଭିତରେ ପଡ଼ିଥିଲୁ ବୋଲି ଜଣା ପଡ଼ୁଥିଲା, ବାହାରକୁ ଆଇଲା ଗରମ ଜୋର ଲାଗୁଛି। ତ ଚାଲ ସିଧା ରୁମ୍କୁ ଯିବା, ଗାଧେଇବା, ଫ୍ରେଶ୍ ହେବା, ଡ୍ରେସ୍ ଚେଞ୍ଜ କରିବା। ତ ଏଠି ତ ଯାହା କଲେ କଲେ, ଚାଲିଛ ସବୁ କେମିତି। ତ ଆମେ ଆସିକି ରୁମ୍ର ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବାହାରିଲୁଣି ଖାଇତେ ଯିବା ପାଇଁ। କେତେ କ'ଣ ଆସିସାରିଲୁଣି, କିନ୍ତୁ କେବଳ ମୋ ପାଇଁ ଲେଟ୍, କାହିଁକିନା ପାଣି ସରିଯାଇଥିଲା। ତ ସେଥିପାଇଁ ମୁଁ ଏକିଟିଆ ବସିଥିଲି, ଆଉ ସବୁ ଗାଧେଇ ପଡ଼ିଥିଲେ। ସବୁ ବାହାରି ସାରିଲାଣି, ପୁଣି ରେଡ଼ି ଯିବେ ଖାଇବା ପାଇଁ। ଖାଇକି ଆସିସାରିଲା ପରେ ତାପରେ ପ୍ଲାନ୍ ହେବ ଶୋଇ ଉଠିକି ନା କ'ଣ। ସିଏ ତାର ଢୋଳେଇଲାଣି ଶୋଇବ ବୋଲି। ଚାଲ ଚାଲ, ଖାଇବନି କି? ଯିଏ ଭଲ ତାକୁ ସ୍ୟାଣ୍ଡେଲ ଗେଣ୍ଟେ କ'ଣ ପିନ୍ଧେଇ ଦେଇଥିଲ?
ଗୋଟେ ଜାମା ପିନ୍ଧା।
ଖାଇছে ଗରମ ଥାଉ ତାକୁ। ହଁ, ସବୁ ବନ୍ଦ କରିଦେ। ଚାଲ, ଭାତ ଆସିଗଲା, ଅରୁଆ ଡାଲମା। କ'ଣ ମାଗିଲୁ?
ଅରୁଆ ଭାତ ଡାଲମା।
ଅରୁଆ ଭାତ ଡାଲମା। ଖାଇଦିଅ, ଯାହା ହଉଛି।
ଏ ଭାଇ, ଦେ ଆଚାର ଦେ।
ମୋର ଗୋଟେ ପକାନ ଲଙ୍କା।
ଆଚାର।
ମୋର ଗୋଟେ ଲଙ୍କା ପକାନ।
ଆଚାର।
ଚାଲ ଖାଇଦେବା, ଲେଟ୍ କରେନି, ଭୋକ ପ୍ରବଳ ଲାଗିଲାଣି।
ଖାଇଲା।
ସକାଳୁ ଖିଆଟା ହେଲାନି।
ଖାଇକି।
ସକାଳୁ ଖିଆଟା ହେଲାନି। ତ ଆମେ ଯେଉଁ ଖାଉଥିଲୁ ଏଇ ହୋଟେଲଟାର ତ ସାମ୍ନାକୁ ଦେଖ ମନ୍ଦିର ଦିଶୁଥିବ। ଆମେ ରହିଛୁ ଏପଟକୁ, ଏଇପଟକୁ ଆମେ ରହିଛୁ। ତ ପୁରା ମଜାମଜି ରହିଛୁ। ସେଣୁ ଗନୁ ସମୁଦ୍ର ଅଧା, ଏଣିକି ଆସିନେ ମନ୍ଦିର। ତ ଖାଇତେ ଯାଉ ଆସିଥିଲୁ ଯେଉଁ, ଏବେ ଯାଉଛୁ ରୁମ୍କୁ। ଭାଇ, ଖରା ଯେଉଁ ରକମ କରୁଛି ନା, ମାନେ ସମୁଦ୍ରରେ ଲୁଣି ପାଣିରେ ଗାଧୋଇ ସାରିଲା ପରେ ଆସି ସାରିଲା ପରେ ଯେଉଁ ଖରାଟା ବାଜୁଛି, ମାନେ ଯେମିତି ଆମ୍ବକୁ ଲୁଣ ମାନେ ଦେଇକି ସିଝେଇ ଦିଅନ୍ତି ନା ଖରାରେ, ସେଇ ରଙ୍ଗ ଶରୀର ସିଝି ଯାଉଛି। ତ ପୁରା ମାନେ ବିଚିକିଟିଆ ରଙ୍ଗ ଲାଗୁଛି। ତାପରେ ଗୋଟେ ଅସୁବିଧା ହେଇଗଲା, ଯେଉଁଟାକି ୟାଙ୍କ ବାପା ମାନେ ଶ୍ୱଶୁର ଯିଏ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ମୁହଁ ଫୁହଁ ଫାଟି ଯାଇଛି ନା କ'ଣ କହୁଛନ୍ତି। ତ ସେଇଥିପାଇଁ ସିଏ ବି ଠିକ୍ସେ ଖାଇପାଇଲେନି, ମାନେ ଦରଖିଆ ହେଇକି ଉଠିକି ପଳେଇ ଆଇଲେ। ତ ଦେଖିବା ଚାଲ, ରୁମ୍ ଗଲା ପରେ ଟିକେ ମନ ଶାନ୍ତି ହେଲା ପରେ, ଶୁଣିଲା ପରେ ଯେ ଭଲ କି ନାହିଁ ମନ୍ଦ କ'ଣ ଟିକେ ଶୁଣି ସାରିଲା ପରେ ତାପରେ ଦେଖିବା କ'ଣ ହେବ। ବେକାର ହେଇଗଲା, ସେମାନେ ବସିଥିଲେ ଖାଇତେ, ସଡ଼ନଲି ଫୋନ୍ ଆସିଲା, ତ ଶୁଣିତେ ପାରିଲେ ଯେ ଆକ୍ସିଡେଣ୍ଟ ହେଇଛି ବୋଲି। ତ ତାଙ୍କ ମନ ଟିକେ ବିଗିଡ଼ି ଯାଇଛି। ଆଉ ଯିଏ ବି ହଉ ନା କାହିଁକି ନା, ଆମେ ବି ଦେଖିଥିଲୁ, ଫଟୋ ପଠେଇଥିଲେ। ତାପରେ ସେ କହିଦେଲେ ବଢ଼େଇ ଆକାର ଜୋର କହିଦେଲେ, ମାନେ ବଢ଼େଇ ଚଢ଼େଇ ଟିକେ କହିଦେଲେ। ତ ଚାଲ ଦେଖିବା ରୁମ୍ ଗଲା ପରେ କ'ଣ ହେଉଛି। ତ ଆମେ ଯେଉଁ ଖାଇକି ଆସିଥିଲୁ, ତ ଆସିକି ସବୁ ଶୋଇ ପଡ଼ିଥିଲୁ, କାହିଁକିନା ନିଦ ଲାଗିଯାଇଥିଲା। ତ କଥାବାର୍ତ୍ତା ହେଇକି ଶୋଇ ପଡ଼ିଲୁ। ଟାଇମ୍ ଆସିକି ହେଲାଣି ଏବେ 5ଟା ହେଇତେ ଆଉ 20 ମିନିଟ୍ ଅଛି। ତ ଏବେ ଜଷ୍ଟ ଉଠିନୁ, କାହିଁକିନା ଯିବା ବାହାରୁଛୁ ଯିବା ପାଇଁ ଠାକୁର ଦର୍ଶନ କରିବା ପାଇଁ। ତ ତାଙ୍କର ଯେଉଁ ଯାହା ହେଇଥିଲା, ତ ବେଶୀ କିଛି ହେଇନାହିଁ। ସେ ସବୁ ମେଡ଼ିକାଲ ଯାଇଥିଲେ, ଫୋନ୍ କରିଥିଲେ, ଜଣେଇଥିଲେ ଯେଉଁ ଅଳ୍ପ କିଛି, ଯେଉଁଠି ବେଶୀ ଟିକେ ଫାଟି ହେଇଛି କ'ଣ ଟିକେ ସିଲେଇ ଫିଲେଇ ପଡ଼ିବ ଦୁଇ ତିନିଟା ବାସ୍। ଆଉ ଏମିତି କ'ଣ ଟିକେ ନାକ ଚେପା ହେଇଯାଇଥିଲା ନା କ'ଣ, ବେଶୀ ମାଡ଼ ହେଇଛି ନାକଟା ଉପରେ। ତ ଏଇଭଳିଆ କ'ଣ ଘଟଣା ହେଇଥିଲା, ତ ଜଣେଇଥିଲେ ଫୋନ୍ କରିକି ସେମାନେ। ଆଉ ଯାହା ତ ହେଲା ହେଲା, ତାଙ୍କର ମନ ଦୁଃଖ ଥିଲା। ତ ଯାହା ଶୁଣିଲା ପରେ ତାଙ୍କୁ ଏବେ ଟିକେ ଭଲ ଲାଗୁଛି। ତ ସେଇଥିପାଇଁ ଆଉ ଆସିକି ମୁଁ ଭିଡ଼ିଓ ଫିଡ଼ିଓ ଷ୍ଟାର୍ଟ କଲିଣି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ମୁଁ ରେଷ୍ଟ ନେଇଯାଇଥିଲୁ, ଶୋଇ ପଡ଼ିଥିଲୁ। ତ ଏବେ ତ 5ଟା ହେଲାଣି, ଯିବା। ସେ ଖାସ୍ ବାହାରି ଆସୁଛି ଗୁନୁ। କି ସଲ ଯିବୁ ନା? ତ ବାହାରିଲେଣି। ତ ଚାଲ, ଆମେ ଛାତ ଉପରେ ଶୁଖିଥିଲେ ଲୁଗା ତୋଳି ଆଣିବା। ଦେଖ ଛାତଟା କି ଷ୍ଟାଇଲ୍ର, ଏଇଠି ଗଲାବେଳେ ଏଇଟା ବାଜୁଛି, ମାନେ କେତେ ଶୋଇ ଶୋଇ ଯିବୁ। ଓ ଲୁଗା ଶୁଖେଇଥିନି, ତାର ଅଛି କି ଉଡ଼ିଯାଇଛି କିଏ ଆଣେ।
ମୁଁ ବାନ୍ଧି ଦେଇଥିଲି, ତଥାପି ଅଛି। ଏଇଟା ଖସି ପଡ଼ିଛି। ଦେଖ, ଛାତ ଉପରେ ଏମିତି ଦେଖାଯାଉଛି ଭିଉ। ଉଡ଼ିଯିବ ବୋଲି ମୁଁ ଦେଖ କି ଷ୍ଟାଇଲ୍ରେ ଗଣ୍ଠି ପକେଇ ଦେଇଛନ୍ତି, ଗାମୁଛାଟାକୁ ଗଣ୍ଠି ପକେଇଛନ୍ତି। ତ ଏମିତି ସୂର୍ଯ୍ୟ ପୁରା ସାମ୍ନାକୁ ପଡ଼ୁଛି, ଦେଖା ନ ହେଉଥିବନି, କିନ୍ତୁ ମନ୍ଦିର ଏଇଠି ଦେଖାଯାଉଛି, କାହିଁକିନା ସୂର୍ଯ୍ୟଟା ଫୋକସ୍ ପଡ଼ୁଛି ବୋଲି ଦେଖା ହେଉଥିବନି ଭିଡ଼ିଓରେ। ହାଇ, ଦେଖାଯାଉଛି ମନ୍ଦିର। ମୋର ଯେଉଁ ଛିଡ଼ି ଯାଇଥିଲା, ଯେଉଁ କହୁଥିଲି ବୋତଲ ବାଜିକି ଯେଉଁ ଛିଡ଼ି, ମାନେ ଏତେ ବଥା ହେଇଯାଇଛି, କାହିଁକିନା ବ୍ଲଡ଼ ମୋର ବହୁତ ଯାଇଛି, କାହିଁକିନା ମୁଁ ଗାଧେଇଛି, ତା ଭିତରେ ବି ବ୍ଲଡ଼ ବୋହି ଚାଲୁଛି। ତଥାପି ମୁଁ ଗାଧଉଥିଲି, ଆସୁଥିଲି, କିନ୍ତୁ ବଥା ପ୍ରବଳ ହେଇଯାଇଛି, ଯେଉଁଟାକି ହାତ ମାରି ହେଉନି, କିଛି ମୁଁ କରିପାରୁନାହିଁ। ମାନେ କିଛି କୁଆଡ଼େ ନା ମୁଁ ଖାଲି ଖାଲିଟା ମାନେ ବେକାରଟାରେ ଛାଟିକି ମୋ ହାତକୁ ମୁଁ ନିଜେ ଇଞ୍ଜୁରି କରିଦେଲି ଗୋଟେ ଖୁସି ପାଇଁ। ଖାଲି ଟିକେ ଦେଖାହେଉଛି ଛାତଟା। ନିଦ ପୁରା ହେଇନି ବୋଲି ଆଖିଟା ପୁରା ଲାଲ ପଡ଼ିକି ରହିଛି।
ମୁଁ ତ ଶୋଇନି, ତମେ ଶୋଇଛ।
ତମେ ଟୋଟାଲ ଶୋଇନ ମୁନୁ ଭାଇ? କ'ଣ ପୋଛି ଦଉଛି ଜାଣି ସାର୍ଟ। ଏଇ, ପୁଣି କ'ଣ ଶୋଇଲ ବାହାରି ବୁରି? ସବୁ ଢୁଳଉଛନ୍ତି, ସବୁ ଢୁଳଉଛନ୍ତି। ଖାଲି ଟିକେ ଉଠି ପଡ଼ୁଛନ୍ତି, ଟିକେ ସଜାଉଛନ୍ତି, ପୁଣି ଶୋଇ ପଡ଼ୁଛନ୍ତି, କାହିଁକିନା ନିଦଟା ପୁରା ହେଇନି ତ। 4-5 ଘଣ୍ଟା ନିହାତି ଶୋଇନି ଯାଇ ପୁରା କ୍ଲିୟର ହେବ। ସବୁ 2 ଘଣ୍ଟା ଭଳିଆ ଶୋଇଛୁ, ସେଥିପାଇଁ ସବୁ ଢୁଳଉଛନ୍ତି। ଯିବୁନି କି? ଏଇ ଓଇ ଓଇ, ଇସ୍, ନିଦ। ସକାଳୁ ଯେଉଁ ଗଳିରେ ଯାଇଥିଲୁ, ପୁଣି ସେଇ ଗଳିରେ ଚାଲୁଛୁ। ମାନେ ରାସ୍ତା ଦେଖୁଛ କେଡ଼ିକି, ମାନେ କେତିକି ରାସ୍ତା, ୟା ଦ୍ୱାରା ଗୋଟେ ଅଟୋ ପଶିବନି ଆଉ ଆପୋଜିଟ୍ ଗୋଟେ ବାଇକ୍ ଯାଇପାରୁନି, ଏତେ ଛୋଟ ଛୋଟ ରାସ୍ତା। ଆସିଗଲା ଶ୍ରୀମନ୍ଦିର, ଦେଖ ପୁରା ସାମ୍ନାରେ ଅଛି। ତ ଏଇଠୁ ଆଉ ଭିଡ଼ିଓ କିଛି କରିହେବନି, କାହିଁକିନା ଆଇଲା ହେବନି। ତ ଏଇଠୁ କେଉଁଠି ରଖିଦେଇଯିବା ମୋବାଇଲ ଫୋବାଇଲ ସବୁ, ଜୁତା ଫୁତା। ଆସି ସାରିଲା ପରେ ପୁଣି ଦେଖାହେବ। ତ ଟାଇମ୍ ଏଇଖିଣି ଜଷ୍ଟ ହେଇଛି 5ଟା ହେଇଗଲା। ତ ଆମେ ଦର୍ଶନ କରି କେତେବେଳେ ବାହାରୁଛୁ ଖାଲି ଦେଖୁଛୁ କେତେ ସମୟ ଲାଗୁଛି ଆମକୁ। ତ ଦେଖନ୍ତୁ ମନ୍ଦିର। ଓ ଭାଇ, କେତେ ଭିଡ଼, ପ୍ରବଳ ଲୋକ ହେଇଛନ୍ତି ଆଜି। କେତେ ଲୋକ କ'ଣ ଲୋ? ଏ ଗାଡ଼ି ଗାଡ଼ି ସାଇଡ଼ ଦେ। ତ ଆସିନୁ ବାହାରିକି, ଜୁତା ପୁଣି ଫେରି ପାଇନୁ, ରଖିଥିନୁ ଷ୍ଟାଣ୍ଡରେ, ପୁଣି ଜୁତା ଫେରି ପାଇନୁ। ଭାଇ, ଦେଖିକି ଆସ୍ତେ ଆସ୍ତେ ଟାଇମ୍ ହେଇଗଲା 9ଟା 5। ଭାଇ, ମେଘ ମାନେ ପ୍ରବଳ ମେଘ ହେଇଛି। ଆମକୁ କେତେବେଳେ 5ଟା 15 ମୁଁ ଏଣ୍ଟ୍ରି କନି, ବାହାରିକି ଆଇଲା 9ଟା ପୁରା ବରାବର 9ଟା 5 ହେଇଯାଇଛି। ତ ମେଘ ପ୍ରବଳ ହେଇଛି, ବିଜୁ ଘଡ଼ଘଡ଼ି ମେଘ, ମାନେ 40ରୁ 45 ମିନିଟ୍ ମେଘ ହେଇଛି, ମାନେ କଣ୍ଟିନ୍ୟୁସ୍ ପୁରା ଢାଳିଛି, ମାନେ ତାଙ୍କ ମନ ଇଚ୍ଛା ଢାଳିଛି। ତ ସେତେ ଟାଇମ୍ରେ ଆମେ ଲାଇନ୍ ହେଇ ଛିଡ଼ୁ, ତ ମେଘ ପାଇଁ ଆହୁରି କିଛି ଅଧଘଣ୍ଟା ଭଳିଆ ଲେଟ୍ ହେଇଗଲା। ତ ଚାଲ ଯିବା, ବାହାରିଲେଣି ସବୁ, ପଳେଇଲେଣି। ଆମେ ତ ଖାଇଦେଇ ଆସିଛୁ ଅଭଡ଼ା ଭିତରେ। ସିଏ ମା ତାର ଖାଇଲାନି, କାହିଁକିନା ସିଏ ଘିଅ ଫିଅ କେତେ ଯେଉଁ ପଡ଼େ ସେଇଟା ସିଏ ଖାଏନି ଘିଅ ଫିଅ, ସେଥିପାଇଁ ସେ ଅଭଡ଼ା ଖାଇଲାନି, ଖାଲି ଖାଲି ପାଦୁଆ ଟିକେ ପାଇଦେଲା। ତ ବାହାରିଲୁଣି, ଯାଉଛୁ। ଭାଇ, ଦେଖୁଛ ମେଘ ହେଇଛି, ବଡ଼ ଦାଣ୍ଡ ପାଣି ରୁହେନି, କିନ୍ତୁ ମେଘ ଯେଉଁଭଳିଆ ହେଉଥିଲା ଘଡ଼ଘଡ଼ି ମାରି, ସବୁ 40 ମିନିଟ୍ ମେଘ ହେଇଛି, ଭିତରେ ପୁରା ଭସେଇ ଦେଇଛି। ତ ଏଇଖିଣି ମେଘ ଯେତେବେଳେ ହେଉଥିଲା ବଡ଼ ଦାଣ୍ଡ ପୁରା ଫାଙ୍କା, ଏଇଖିଣି ପୁରା ପୁଣି ଭର୍ତ୍ତି। ତ ମାର ଖାଇବା ନେଇ ଆସିଛି, ନେଇକି ଚାଲିଛି। ତ ଚାଲ ରୁମ୍କୁ ପଳେଇବା। ବର୍ଷା ତ ହେଇଗଲା, ପାଗ ଭଲ ଦେଇଛି, ଶୋଇ ପଡ଼ିବା। ଶୁଆ ହେଇନି ଶାନ୍ତିର। ଗୋଟେ ସାଉଣ୍ଡ ଜୋର ହଉ, ତା ରୁମ୍ରେ ଗଲେ କଥା ହେବା। ପହଞ୍ଚି ରୁମ୍ର ବସି ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଯେତେବେଳେ ଭିଡ଼ିଓ ଯେତେବେଳେ ଭିତରକୁ ଗଲି, ଯେତେବେଳେ 5ଟା ହେଇଥିଲା ଟାଇମ୍, ସେତେବେଳେ ବହୁତ ଛୁଆ ନାଚୁଥିଲେ ବାଇରେ। ମୁଁ ଭାବିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ ଆମେ ବାହାରକୁ ଆଇଲା, ମେଘ ହେଇଯାଇଥିଲା, ସେ ସବୁ କୁଆଡ଼େ ପଳେଇଲେ। ହଁ, ଢେର ସମୟ ଗାଧେଇଛି, କଣ୍ଟିନ୍ୟୁ ଗାଧେଇଛି।
କାଲି ମୁଁ ଡରି ଯାଉଛି। ମୁଁ 2 ଥର ବୁଲିଛି।
ଆଇସ୍କ୍ରିମ୍ ଦେ।
ଏ ଗାଧେଇଲ, ମେଘରେ ଓଦା ହେଲ, ଆଇସ୍କ୍ରିମ୍ ଆଣିବା କ'ଣ ଦରକାର ଥିଲା?
ଦେ, କିଛି ଟେନସନ୍ ନେନା, ଦେଇଛ।
ସେ ପୁଣି ଆହୁରି ଆଣିଥିଲା ଗୋଟେ ଡବା କିଣିକି।
ମୁଁ ଏଇଟା ଏକୁଟିଆ ଖାଇଥିଲି।
ତ ଚାଲ ଶୋଇ ପଡ଼ିବା, ବିରକ୍ତ ଲାଗିଲାଣି ବୁଲି ବୁଲି, ନିଦ ବି ଠିକ୍ସେ ହେଇନାହିଁ। ତ ଚାଲ, କାଲିକି ପ୍ରୋଗ୍ରାମ୍ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ, ରାତି ପାଇଁ ଜଣାପଡ଼ିବ। ତ ଦେଖା ହେବ ଆଉ ଏକ ନୂଆ ପ୍ରୋଗ୍ରାମ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ବାଏ।